ଆଜି ମୁଁ ବିଜ୍ଞାନ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସୂର୍ଯ୍ୟ, ଚନ୍ଦ୍ର ଓ ତାରା ବିଷୟରେ। ପ୍ରଥମେ ଜାଣିବା ଆମେ ସୌରଜଗତ କାହାକୁ କହନ୍ତି। ଆମେ ପୃଥିବୀ ଉପରେ ବାସ କରୁ। ପୃଥିବୀ ଏକ ବିରାଟ ପେଣ୍ଡୁ ଭଳି। ଏହା ସୂର୍ଯ୍ୟ ଚାରିପଟେ ବୁଲୁଛି। ଯେଉଁ ପଥରେ ପୃଥିବୀ ବୁଲୁଛି, ସେହି ପଥକୁ ପୃଥିବୀର କକ୍ଷପଥ କୁହାଯାଏ। କେବଳ ପୃଥିବୀ ନୁହେଁ, ସୂର୍ଯ୍ୟ ଚାରିପଟେ ଆହୁରି ଅନେକ ପିଣ୍ଡ ବୁଲୁଛନ୍ତି। ସେମାନଙ୍କ ମଧ୍ୟରୁ ବେଶ୍ ବଡ଼ ବଡ଼ ପିଣ୍ଡଗୁଡ଼ିକୁ ଗ୍ରହ କୁହାଯାଏ। ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ପରିକ୍ରମା କରନ୍ତି। ସେମାନେ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍। କେତେକ ଗ୍ରହ ଚାରିପଟେ ଅନେକ ପିଣ୍ଡ ବୁଲୁଛନ୍ତି। ଗ୍ରହକୁ ପରିକ୍ରମା କରୁଥିବା ପିଣ୍ଡଗୁଡ଼ିକୁ ଉପଗ୍ରହ କୁହାଯାଏ। ଗ୍ରହ ଓ ଉପଗ୍ରହ ବ୍ୟତୀତ ସୂର୍ଯ୍ୟ ଚାରିପଟେ ଆହୁରି ଅନେକ ପିଣ୍ଡ ପରିଭ୍ରମଣ କରନ୍ତି। ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଓ ଅନ୍ୟ ପିଣ୍ଡଗୁଡ଼ିକୁ ନେଇ ଯେଉଁ ପରିବାର ଗଠିତ ହୋଇଛି, ସେହି ପରିବାରର ନାମ ହେଉଛି ସୌରଜଗତ। ପୂର୍ବରୁ ସୌରଜଗତରେ ପ୍ଲୁଟୋ ନାମକ ଗ୍ରହ ଥିଲା, କିନ୍ତୁ ଅନ୍ୟ ଗ୍ରହ ଗୁଡ଼ିକ ତୁଳନାରେ ପ୍ଲୁଟୋର ଆକାର ଅତି ଛୋଟ ହୋଇଥିବାରୁ 2006 ମସିହାରେ ତାହାକୁ ଗ୍ରହ ଭାବରେ ଆଉ ନିଆଗଲା ନାହିଁ, ତାକୁ କାଟି ଦିଆଗଲା ଏବଂ ତାକୁ ବାମନ ଗ୍ରହ ବୋଲି କୁହାଗଲା। ଦେଖିବା ସୂର୍ଯ୍ୟ କ'ଣ? ସୂର୍ଯ୍ୟ ହେଉଛି ସୌରଜଗତର କେବଳ ଗୋଟିଏ ଏମିତି ଉଜ୍ଜଳ ପିଣ୍ଡ ରହିଛି, ସେହି ପିଣ୍ଡ ହେଉଛି ସୂର୍ଯ୍ୟ। ପ୍ରକୃତରେ ସୂର୍ଯ୍ୟ ଗୋଟିଏ ବିଶାଳ ନିଆଁ ପେଣ୍ଡୁ। ଏହା ଅତି ଗରମ। ଏହାର ପେଟ ଭିତରେ ତାପମାତ୍ରା ପାଖାପାଖି 2 କୋଟି ଡିଗ୍ରୀ ସେଲସିୟସ୍ ହେବ, କିନ୍ତୁ ପିଠି ଉପରର ତାପମାତ୍ରା 5500 ଡିଗ୍ରୀ ସେଲସିୟସ୍। ଏହା ଆମର ପୃଥିବୀଠାରୁ ଢେର ବଡ଼। ପ୍ରାୟ 1300 ହଜାର ପୃଥିବୀ ମିଶିଲେ ଗୋଟିଏ ସୂର୍ଯ୍ୟର ଆକାର ସହିତ ସମାନ ହେବ। ସୂର୍ଯ୍ୟ ଆମଠାରୁ ବହୁତ ଦୂରରେ ଥିବାରୁ ଛୋଟ ଦେଖାଯାଏ। ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୁଏ। ସୂର୍ଯ୍ୟ ଉଦୟ ହେଲେ ଦିନ ଆରମ୍ଭ ହୁଏ ଓ ଅସ୍ତ ହେଲେ ରାତି ଆରମ୍ଭ ହୁଏ। ତେଣୁ ସୂର୍ଯ୍ୟ ହେତୁ ପୃଥିବୀରେ ଦିନ ରାତି ହେଉଛି। ସୂର୍ଯ୍ୟ ଆମକୁ ଉତ୍ତାପ ଓ ଆଲୋକ ଦିଏ। ସୂର୍ଯ୍ୟର ଆଲୋକ ଓ ଉତ୍ତାପ ସକାଶେ ପୃଥିବୀରେ ଜୀବଜଗତ ସମ୍ଭବ ହୋଇଛି ଓ ଆମେ ବଞ୍ଚି ରହିଛୁ। ବର୍ତ୍ତମାନ ଜାଣିବା ଆମେ ଚନ୍ଦ୍ର ବିଷୟରେ। ସୌରଜଗତର କୋଟି କୋଟି ପିଣ୍ଡ ଗୁଡ଼ିକ ଭିତରୁ ଚନ୍ଦ୍ର ଆମର ଅତି ପାଖରେ ଅଛି। ଆମେ ଚନ୍ଦ୍ରକୁ ଜହ୍ନମାମୁଁ ବୋଲି ମଧ୍ୟ କହିଥାଉ। ଚନ୍ଦ୍ର ଗୋଟିଏ ଶୀତଳ ପେଣ୍ଡୁ। ଏହା ଆମର ପୃଥିବୀ ଗ୍ରହ ଚାରିପଟେ ବୁଲୁଛି, ତେଣୁ ଏହାକୁ ପୃଥିବୀର ଉପଗ୍ରହ କୁହାଯାଏ। ଅନେକ ଗ୍ରହର ଏକାଧିକ ଉପଗ୍ରହ ଅଛି, କିନ୍ତୁ ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଏହା ପୃଥିବୀଠାରୁ ଛୋଟ ଏବଂ ସୂର୍ଯ୍ୟଠାରୁ ଆହୁରି ଛୋଟ। ପ୍ରାୟ 81ଟି ଚନ୍ଦ୍ର ମିଶିଲେ ଆମର ପୃଥିବୀ ଭଳି ପିଣ୍ଡଟିଏ ମିଳିବ। ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଆମେ ଚନ୍ଦ୍ରକୁ ଦେଖିପାରୁ। ତେଣୁ ଚନ୍ଦ୍ରର କିରଣ ଗରମ ଲାଗେ ନାହିଁ। ଚନ୍ଦ୍ର ବିଷୟରେ କିଛି ଜାଣିବା। ଚନ୍ଦ୍ର ହେଉଛି ଗୋଟିଏ ଆଲୋକ ପିଣ୍ଡ ପରିକା ଦେଖାଯାଏ। ରାତିରେ ଗୋଟିଏ ଫୁଟବଲ ଉପରେ ଟର୍ଚ୍ଚ ଆଲୁଅ ପଡ଼ିଲେ ବଲ୍ର ଅଧା ଅଞ୍ଚଳ ଆଲୋକିତ ହୁଏ ଓ ଅଧା ଅଞ୍ଚଳ ଅନ୍ଧକାର ରହେ। ସେମିତି ଗୋଲାକାର ଚନ୍ଦ୍ର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଅଧା ଅଞ୍ଚଳ ଆଲୋକିତ ହୁଏ ଓ ଅଧା ଅଞ୍ଚଳ ଅନ୍ଧାର ହୁଏ। ସୂର୍ଯ୍ୟ ଚାରିପଟେ ପୃଥିବୀ ଓ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଥାଏ। ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଆସିଲେ ଚନ୍ଦ୍ରର ଅନ୍ଧକାର ପାଖ ପୃଥିବୀ ଆଡ଼କୁ ରହେ ଏବଂ ଆଲୋକିତ ପାଖ ସୂର୍ଯ୍ୟ ଆଡ଼କୁ ରହେ। ଫଳରେ ସେହି ରାତିରେ ଆମକୁ ଚନ୍ଦ୍ର ଦେଖାଯାଏ ନାହିଁ। ସେହି ରାତିକୁ ଅମାବାସ୍ୟା ବୋଲି କୁହାଯାଏ।
ଧୀରେ ଧୀରେ ଚନ୍ଦ୍ରର ଆକାର ବଢ଼େ, ଅର୍ଥାତ୍ ଚନ୍ଦ୍ରର ଆମକୁ ଦିଶୁଥିବା ଆଲୋକିତ ଅଞ୍ଚଳ ବୃଦ୍ଧି ପାଏ। ଠିକ୍ 14 ଦିନ ପରେ ଆମେ ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ପାଉ। ଯେଉଁ ରାତିରେ ଚନ୍ଦ୍ର ଗୋଟିଏ ରୂପା ଥାଳି ପରି ପୁରା ଗୋଲ ଦେଖାଯାଏ, ସେହି ରାତିକୁ ଆମେ ପୂର୍ଣ୍ଣିମା ବୋଲି କହିଥାଉ। ତାପରେ ଚନ୍ଦ୍ର ଆକାର କ୍ରମଶଃ ହ୍ରାସ ପାଏ ଓ 14 ଦିନରେ ପୁଣି ଅମାବାସ୍ୟା ଆସେ। ଏହିପରି 28 ଦିନରେ ଆମେ ଥରେ ପୂର୍ଣ୍ଣଚନ୍ଦ୍ର ଦେଖିପାରୁ। ଆମକୁ ଦେଖାଯାଉଥିବା ଆଲୋକିତ ଅଂଶର ବଢ଼ିବା ଓ କମିବା ପ୍ରକ୍ରିୟାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ରାତିରେ ଖାଲି ଆଖିକୁ ଦେଖାଯାଉଥିବା ତାରାଗୁଡ଼ିକ ଗୋଟିଏ ଗୋଟିଏ ନିଆଁ ପେଣ୍ଡୁ। ସେମାନଙ୍କୁ ନକ୍ଷତ୍ର ବୋଲି କୁହାଯାଏ। ସୂର୍ଯ୍ୟ ଆମର ନିକଟତମ ନକ୍ଷତ୍ର। ଅନେକ ତାରା ଆମର ସୂର୍ଯ୍ୟଠାରୁ ବଡ଼, କିନ୍ତୁ ସେଗୁଡ଼ିକ ବହୁତ ଦୂରରେ ଥିବାରୁ ଛୋଟ ଛୋଟ ଦେଖାଯାନ୍ତି। ଆମକୁ ସେମାନଙ୍କ କିରଣ ଗରମ ଲାଗେ ନାହିଁ। ଆମର ପୃଥିବୀ ଚାରିପଟେ ବାୟୁମଣ୍ଡଳ ଥିବାରୁ ତାରାଗୁଡ଼ିକ ଚକମକ କରନ୍ତି। ତାରାଗୁଡ଼ିକ ପେଟ ଭିତରେ ଜାଳେଣି ଥାଏ। ଜାଳେଣି ଶେଷ ହେଲେ ସେମାନେ ବୁଢ଼ା ହୁଅନ୍ତି ଓ ଶେଷରେ ମରିଯାଆନ୍ତି। ନକ୍ଷତ୍ରପୁଞ୍ଜ କାହାକୁ କୁହାଯାଏ? ଆକାଶରେ ବିଭିନ୍ନ ଅଞ୍ଚଳରେ ଅନେକ ଗୁଡ଼ିଏ ଉଜ୍ଜ୍ୱଳ ତାରା ପାଖାପାଖି ରହି କୌଣସି ପ୍ରାଣୀ ବା ବସ୍ତୁ ପୁରାଣର ଦେବତାଙ୍କ ଭଳି ଦିଶନ୍ତି। ସେମାନଙ୍କୁ ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ରମଣ୍ଡଳ କୁହାଯାଏ। ଜାଣିବା ଆମେ ଆଗକୁ ଭାରତୀୟ ଆମର ଜ୍ୟୋତିର୍ବିଜ୍ଞାନୀମାନଙ୍କର କିଛି ମତ ରହିଥିବା କଥା। ମହାକାଶର ଗ୍ରହ ନକ୍ଷତ୍ର ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନଙ୍କୁ ଜ୍ୟୋତିର୍ବିଜ୍ଞାନୀ କୁହାଯାଏ। ଭାରତର ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀଙ୍କ ମଧ୍ୟରେ ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ବରାହମିହିର, ଭାସ୍କର, ଶ୍ରୀପତି, ପଠାଣି ସାମନ୍ତ ଇତ୍ୟାଦି ଅନ୍ୟତମ। ଆର୍ଯ୍ୟଭଟ୍ଟ ଥିଲେ ଭାରତର ପ୍ରମୁଖ ଜ୍ୟୋତିର୍ବିଜ୍ଞାନୀ। ସେ ଆର୍ଯ୍ୟଭଟ୍ଟୀୟ ଓ ଆର୍ଯ୍ୟଭଟ୍ଟ ସିଦ୍ଧାନ୍ତ ରଚନା କରିଥିଲେ। ପୃଥିବୀ ଗୋଲାକାର ଓ ନିଜର ଅକ୍ଷ ଚାରିପଟେ ବୁଲୁଛି ବୋଲି ସେ କହିଥିଲେ। ଚନ୍ଦ୍ରର ନିଜର ଆଲୋକ ନାହିଁ ଓ ସୂର୍ଯ୍ୟର ଆଲୋକ ପଡ଼ିଲେ ତାହା ଆମକୁ ଉଜ୍ଜଳ ଦିଶେ ବୋଲି ସେ ହିଁ କହିଥିଲେ। ତେଣୁ ପିଲାମାନେ, ଆମେ ବିଜ୍ଞାନ ପଢ଼ିଲେ ସେଥିମଧ୍ୟରୁ ଆମର ସୌରଜଗତ ବିଷୟରେ କିଛି କିଛି ଜାଣିପାରିବା। ସୂର୍ଯ୍ୟ, ଚନ୍ଦ୍ର, ତାରା କେମିତି ଆମର ଅଛନ୍ତି।